ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜିର ଲାଇଭ୍ ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ସୀମା ସେଠ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିରାଲଗା, ବ୍ଲକ ସବଡେଗାର ସହକାରୀ ଶିକ୍ଷୟିତ୍ରୀ। ଆଜିର ଏହି ଲାଇଭ୍ କ୍ଲାସକୁ ମୁଁ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ତାଙ୍କର ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନର ସହ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ପୂର୍ବରୁ ଏଇ ପ୍ରସଙ୍ଗଟିର ଅଧା ପଢ଼ି ସାରିଥିବ। ଆମେ ସମସ୍ତେ ଜାଣିଛୁ ମଣିଷ ଆମର କେତେ କେଉଁ କେଉଁ ସ୍ଥାନରେ ବସବାସ କରିଥାଏ। ମୁଖ୍ୟତଃ ମଣିଷ ବା କୌଣସି ଜୀବଜନ୍ତୁ ଜଳରେ ଏବଂ ସ୍ଥଳଭାଗରେ ବାସ କରିଥାନ୍ତି। ଜଳଭାଗରେ ଯେଉଁ ଜୀବ ବାସ କରିଥାନ୍ତି, ତାଙ୍କୁ ଆମେ ଜଳଚର ଜୀବ ବୋଲି କହିଥାଉ। କିନ୍ତୁ ଯେଉଁମାନେ ସ୍ଥଳ ଭାଗରେ ରହିଥାନ୍ତି, ତାଙ୍କୁ ଆମେ ସ୍ଥଳଚର ଜୀବ କହିଥାଉ। ପୁଣି ସେଇ ସ୍ଥଳ ଭାଗରେ ସେମାନେ ବିଭିନ୍ନ ସ୍ଥାନରେ ବସବାସ କରିଥାନ୍ତି। ନିଜର ପରିବେଶକୁ ଖାପ ଖୁଆଇଲା ଭଳି ଅଞ୍ଚଳରେ ମଣିଷ ନିଜ ବସବାସ କରିଥାଏ ଏବଂ ସେଠାରେ ନିଜର ବିଭିନ୍ନ କିଛି ବୃତ୍ତିକୁ ଆପଣାଇ ସେ ନିଜର ଜୀବିକା ନିର୍ବାହ କରିଥାଏ। ତାହେଲେ ପ୍ରଥମରୁ ତୁମେମାନେ ପଢିଛ, ପୃଥିବୀର ବଡ଼ ନଦୀ ଆମାଜନ ନଦୀ ଅବବାହିକାରେ ମଣିଷର ଜନଜୀବନ କେମିତି ଥିଲା, ଜୀବଜନ୍ତୁମାନେ ସେଇଠି କେମିତି ରହୁଥିଲେ, ସେଇଠିକାର ପରିବେଶରେ କିପରି ଖାପ ଖୁଆଇ ଚଳୁଥିଲେ, ତାହା ଜାଣିଛ। ପୁଣି ଭାରତର ବଡ଼ ନଦୀ ଗଙ୍ଗା ନଦୀ କୂଳରେ ମଧ୍ୟ ଏହି ଜନବସତି କିପରି ଥିଲା, ସେଇଠି ଜୀବଜନ୍ତୁମାନେ କିପରି ଜୀବିକା ନିର୍ବାହ କରୁଥିଲେ, ତାହା ମଧ୍ୟ ତୁମେ ପଢି ସାରିଛ। ତାହେଲେ ବର୍ତ୍ତମାନ ଆଜି ଆମେ ତୁମର ଏଇ ଶେଷ ପ୍ରସଙ୍ଗଟିରେ ଥିବା ତୃଣଭୂମି ଓ ମରୁଭୂମିରେ ଜନଜୀବନ କିପରି ସୃଷ୍ଟି ହୋଇଛି, ପୁଣି ସେଇ ତୃଣଭୂମି ଓ ମରୁଭୂମିରେ ଜନବସତି ବସିଛି ଆଉ ସେମାନେ ସେଇ ପରିବେଶରେ କେମିତି ନିଜକୁ ଖାପ ଖୁଆଇ ନିଜର ଜୀବିକା ନିର୍ବାହ କରୁଛନ୍ତି, ତାହା ଆଜି ଆମେ ଆଲୋଚନା କରିବା। ତାହେଲେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ଏବଂ ଏଇ ତୃଣଭୂମି ଓ ମରୁଭୂମିରେ ଜନବସତି କିପରି ଅଛି ଆମେ ଜାଣିବା। ଆମ ଏ ପ୍ରସଙ୍ଗ ହେଉଛି ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ଏହି ପ୍ରସଙ୍ଗଟିରେ ଆମେ ତୃଣଭୂମି ଓ ମରୁଭୂମିରେ କିପରି ଜନବସତି ଅଛି ଆସ ଆମେ ଜାଣିବା। ଏଇ ତୃଣଭୂମି ଓ ମରୁଭୂମି ପ୍ରଥମେ ଆମେ କଣ ଆମେ ଭଲ ଭାବରେ ଜାଣିବା। ତୃଣଭୂମି ଅଞ୍ଚଳରେ ଜନଜୀବନ କେମିତି ଆସ ଆମେ ଦେଖିବା। ବିଭିନ୍ନ ପ୍ରକାର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ କୁହାଯାଏ। ଆମେ ଜାଣିଛୁ ଅରଣ୍ୟ, ଯାହାକୁ ଆମ ଭାଷାରେ ଆମେ ଜଙ୍ଗଲ ମଧ୍ୟ କହିଥାଉ। ବିଭିନ୍ନ ପ୍ରକାର ବୃକ୍ଷଲତା, ଗୋଟିଏ ସ୍ଥାନରେ ଅନେକ ବୃକ୍ଷଲତା ଥିବା, ବିଭିନ୍ନ ପ୍ରଜାତିର ବୃକ୍ଷଲତା ପରିପୂର୍ଣ୍ଣ ଥିବା ଅଞ୍ଚଳକୁ ଆମେ ଅରଣ୍ୟ ବୋଲି କହିଥାଉ। ଏହା ଆମେ ମନେ ରଖିବା ପିଲେ, ବିଭିନ୍ନ ପ୍ରକାର ଗୋଟିଏ ଜଙ୍ଗଲରେ କେବଳ ଗୋଟିଏ ପ୍ରକାର ବୃକ୍ଷଲତା ନଥାଏ, ସେଇଠି ବିଭିନ୍ନ ପ୍ରକାରର ବୃକ୍ଷଲତା ପରିପୂର୍ଣ୍ଣ ହୋଇକି ରହିଥିବ, ସେତେବେଳେ ତାକୁ ଆମେ ଅରଣ୍ୟ ବୋଲି କହିବା ବା ଜଙ୍ଗଲ ବୋଲି କହିବା। ଏଇ ଚିତ୍ରରେ ଦେଖିପାରୁଛ, ଏଇଠି କେବଳ ଗୋଟିଏ ପ୍ରକାରର ବୃକ୍ଷଲତା ନାହିଁ। ଆମେ ଯେମିତି ଗୋଟିଏ ବୃକ୍ଷକୁ ନେମା, ଶାଳ ଗଛ କିମ୍ବା ବରଗଛ, ଏଇ ଜଙ୍ଗଲ ଗୁଡ଼ିକରେ ସେମିତି କୌଣସି ନିର୍ଦ୍ଦିଷ୍ଟ ଗଛ ନଥାଏ। ଏହି ଅରଣ୍ୟରେ ବିଭିନ୍ନ ପ୍ରକାର ଗଛଲତା ମାନେ ପରିପୂର୍ଣ୍ଣ ରହିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ ବୋଲି ଆମେ କହିବା। ଘାସ ବା ତୃଣଭୂମି ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି ଅଞ୍ଚଳ କୁହାଯାଏ। କୌଣସି ଅଞ୍ଚଳରେ ବା କୌଣସି ଜାଗାରେ ଘାସ ସମ୍ପୂର୍ଣ୍ଣ ରୂପରେ ଥିବ, ତାହାକୁ ଆମେ ତୃଣଭୂମି ଅଞ୍ଚଳ ବୋଲି କହିବା। ଏଇ ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଆମର ଆଖି ଯେତେ ଦୂର ତକ ପହଞ୍ଚୁଥିବ ସେତେ ପର୍ଯ୍ୟନ୍ତ ଏଇଠି କେବଳ ଘାସ ଅଛି ବା ଏଇ ଅଞ୍ଚଳଟି ତୃଣରେ ପରିପୂର୍ଣ୍ଣ ହୋଇକି ରହିଛି। ସେଥିପାଇଁ ଏଇଭଳି ଆମର ଘାସ ଥିବା ଅଞ୍ଚଳକୁ ଆମେ ତୃଣଭୂମି ଅଞ୍ଚଳ ବୋଲି ଆମେ କହିଥାଉ। ଏହା ମନେ ରଖିବା, ତୃଣଭୂମି ଅଞ୍ଚଳ କଣ? ଯେଉଁ ଅଞ୍ଚଳରେ ଘାସ ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ହୋଇକି ରହିଥିବ, ତାହାକୁ ଆମେ ତୃଣଭୂମି ଅଞ୍ଚଳ ବୋଲି ଆମେ କହିବା। ଏ ଜଳବାୟୁ ଦୃଷ୍ଟିରୁ ଏହି ତୃଣଭୂମିକୁ ଆମେ ପୁଣି ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଜଳବାୟୁ ଦେଖିବା, ସେ ଅଞ୍ଚଳର ଆମର ଜଳବାୟୁ କଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହୋଇଥାଏ। ପୁଣି ସେଇ ଜଳବାୟୁ ଦୃଷ୍ଟିରୁ କଣ କରାଯାଇଛି ନା ତୃଣଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଚିତ୍ର ଦେଖିଲେ ସହଜରେ ଜାଣିପାରିବା, ତୃଣଭୂମି ଅଞ୍ଚଳକୁ ଆମ ଜଳବାୟୁ ଅନୁସାରେ ଦୁଇ ପ୍ରକାରର ଭାଗ କରାଯାଇଛି, ଯାହା ହେଲା ପ୍ରଥମରେ ହେଉଛି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଏବଂ ଆଉ ଗୋଟିଏ ହେଉଛି ଆମର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ବୁଝିଲ ନା ପିଲାମାନେ, ତୃଣଭୂମି କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଉଛି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ, ଅନ୍ୟଟି ହେଲା ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ତାହେଲେ ଏଇ ଅଞ୍ଚଳ ଗୁଡ଼ିକ କଣ?
ଆମେ ଏଇ ପ୍ରସଙ୍ଗରେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ତାହେଲେ ଦେଖ, ଏଇ ନାତିଶୀତୋଷ୍ଣ ତୃଣଭୂମି ଯୋଉ ଅଛି, ଏହା ପୃଥିବୀର 35 ଡିଗ୍ରୀ ଠାରୁ 55 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ନାତିଶୀତୋଷ୍ଣ ତୃଣଭୂମି ରହିଛି। ତାହେଲେ ଏଇଟା ହଉଛି ଆମର ପୃଥିବୀ ମାନଚିତ୍ର। ଏଇ ପୃଥିବୀ ମାନଚିତ୍ରର 35 ଡିଗ୍ରୀ ଠାରୁ 55 ଡିଗ୍ରୀ ସମାକ୍ଷ ରେଖା। ତାହେଲେ ଏଇ ସମାକ୍ଷ ରେଖା କଣ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀରେ ଜାଣିଥିବା। ସମାକ୍ଷ ରେଖା ଆମର କଣ? ପୃଥିବୀ ପୃଷ୍ଠରେ କାଳ୍ପନିକ ରେଖାଟିଏ ଅଛି, ଯାହା ଆମର ପୂର୍ବ ଦିଗ ଠାରୁ ଆମର ପଶ୍ଚିମ ଦିଗ ପର୍ଯ୍ୟନ୍ତ ଲମ୍ବ ହୋଇକି ରହିଥିବ, ତାହାକୁ ଆମର ସମାକ୍ଷ ରେଖା ବୋଲି କୁହାଯାଏ। ସମାକ୍ଷ ରେଖା ଏହା ବୁଝ ପିଲାମାନେ, ଆମର ପୂର୍ବ ଦିଗ ଠାରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଆମର ଲମ୍ବ ଭାବରେ ରହିଥିବା ରେଖାକୁ ଆମର ସମାକ୍ଷ ରେଖା ବୋଲି କୁହାଯାଏ, ଯାହାକି ଆମର ପୃଥିବୀ ଉପରେ ଗୋଟିଏ କାଳ୍ପନିକ ରେଖା। ଏଇ ସମାକ୍ଷ ରେଖା ଯୋଉ ରହିଛି, ଏଇ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯୋଉ ସମାକ୍ଷ ରେଖା ରହିଛି, ଏହା ଆମର ଆଗରୁ ଥିବା କାଳ୍ପନିକ ରେଖା ସହିତ ସମାନ୍ତରାଳ ଭାବରେ ଯାଇଛି। ଯୋଉ କି ଆମର ପୃଥିବୀ ପୃଷ୍ଠରେ ଆମର ଯୋଉ ମଝିରେ ଅଛି ସମାନ୍ତରାଳ ରେଖା ଜାଣିଛ, ଯାହାକୁ ଆମର ବିଷୁବ ରେଖା ବୋଲି କୁହାଯାଏ। ଏଇ ବିଷୁବ ରେଖା ସହିତ ଆମର ସମାକ୍ଷ ରେଖା ଗୁଡ଼ିକ ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ ଅଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ସେଇ ସମାକ୍ଷ ରେଖା ଉତ୍ତର ଗୋଲାର୍ଦ୍ଧରେ 35 ଡିଗ୍ରୀ ଠାରୁ 55 ଡିଗ୍ରୀ, ଆମର 35 ଡିଗ୍ରୀ ଏଇଠି ହଉଛି ଆମର 30 ଡିଗ୍ରୀ, ଏଇଟା ହଉଛି 30 ଡିଗ୍ରୀ, ଅର୍ଥାତ୍ ତା ଟିକେ ଉପରକୁ ଥିବା ଆମର 35 ଡିଗ୍ରୀ। 35 ଡିଗ୍ରୀ ଏଇଠୁ ଆରମ୍ଭ କରିକି ଆମର ଏଇଟା ହଉଛି 60 ଡିଗ୍ରୀ। ଏଇ 60 ଡିଗ୍ରୀ ଟିକେ ତଳକୁ 55 ଡିଗ୍ରୀ ଥିବ ଏ ପର୍ଯ୍ୟନ୍ତ, ଏବଂ ଏହା ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ ଠିକ ସେହିପରି ଆମର 35 ଡିଗ୍ରୀ ଠାରୁ 55 ଡିଗ୍ରୀ ଉଭୟ ଗୋଲାର୍ଦ୍ଧରେ। ଏଠି ଲେଖା ହେଇଛି ନା ଉତ୍ତର ଓ ଦକ୍ଷିଣ, ଅର୍ଥାତ୍ ଉପରେ ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ ମଧ୍ୟ 35 ଡିଗ୍ରୀ ଠାରୁ 55 ଡିଗ୍ରୀ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ଏଇଠି 35 ଡିଗ୍ରୀ ଠାରୁ 55 ଡିଗ୍ରୀ। ଏଇ ରେଡ୍ ମାର୍କ ଯୋଉ ଅଞ୍ଚଳ ଅଛି ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ, ଏଇ ଅଞ୍ଚଳଟି ହେଉଛି ଆମର ନାତିଶୀତୋଷ୍ଣ ତୃଣଭୂମି ଥିବା ଅଞ୍ଚଳ, ଯାହାକି ଆମର ନାତିଶୀତୋଷ୍ଣ ମଣ୍ଡଳ ବୋଲି ଆମେ କହିଥାଉ। ଷଷ୍ଠ ଶ୍ରେଣୀରେ ତୁମେ ପଢିଥିବ। ଏହି ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳଟି ଆମର ଉତ୍ତର ଓ ଦକ୍ଷିଣ ଉଭୟ ଗୋଲାର୍ଦ୍ଧରେ 35 ଡିଗ୍ରୀ ଠାରୁ 55 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଏହାର ଅବସ୍ଥିତି ଜାଣିଲ। ଏହାର ଉଦାହରଣ କେତୋଟି ଦେଖ। ନାତିଶୀତୋଷ୍ଣର ପ୍ରଥମ ଉଦାହରଣ ହେଉଛି ଏସିଆ ଓ ୟୁରୋପ ଅଞ୍ଚଳର ଷ୍ଟେପ୍ ଅଞ୍ଚଳ, ଅର୍ଥାତ୍ ଏସିଆ ଓ ୟୁରୋପରେ ଯେଉଁ ତୃଣଭୂମି ଅଞ୍ଚଳ ଅଛି ତାହାକୁ ଆମର ଷ୍ଟେପ୍ ବୋଲି କୁହାଯାଏ। ଆମର ଏଇ ମାନଚିତ୍ରରେ ଦେଖିଲେ ମଧ୍ୟ ଜାଣିବା, ଏଇଟା ହେଉଛି ଷ୍ଟେପ୍। ଏଇ ଅଞ୍ଚଳଟି ହେଉଛି ଆମର ଷ୍ଟେପ୍ ତୃଣଭୂମି ଅଞ୍ଚଳ, ଯାହାକି ଏସିଆ ଏବଂ ୟୁରୋପ ମହାଦେଶରେ ଅବସ୍ଥିତ। ଦ୍ୱିତୀୟରେ ହେଉଛି କାନାଡା ଓ ଯୁକ୍ତରାଜ୍ୟର ପ୍ରେରି। ଦ୍ୱିତୀୟରେ କଣ ହେଉଛି? କାନାଡା। ଏଇଠି ଅଛି, ଏଇ ଅଞ୍ଚଳଟି ହେଉଛି ଆମର ପ୍ରେରି, କାହିଁକି ନା ଏହା ହେଉଛି ଆମେରିକା ଅଞ୍ଚଳ। ତାହେଲେ ଏଇ ଅଞ୍ଚଳରେ ଆମର କାନାଡା ଓ ଯୁକ୍ତରାଜ୍ୟ ଅଛି, ଏହାର ତୃଣଭୂମିକୁ କୁହାଯାଉଛି ପ୍ରେରି ବୋଲି କୁହାଯାଉଛି। ତୃତୀୟରେ ହେଉଛି ଆର୍ଜେଣ୍ଟିନାର ପମ୍ପାସ। ପମ୍ପାସ କଣ? ଆମ ସବୁଠାରୁ ତଳେ ରହୁଥିବା ଏଇ ଅଞ୍ଚଳ, ଏଇଠି ଲେଖା ଅଛି ଯୋଉ ପମ୍ପାସ, ଏଇଟା ହେଉଛି ଆମର ଆର୍ଜେଣ୍ଟିନାର ତୃଣଭୂମି ଅଞ୍ଚଳ। ଚତୁର୍ଥରେ ହେଲା ଦକ୍ଷିଣ ଆଫ୍ରିକାର ଫେଲ୍ଟ। ଆମର ଦକ୍ଷିଣ ଆଫ୍ରିକା ଯୋଉ ଅଛି, ଏଇଟା ଦକ୍ଷିଣ ଆଫ୍ରିକା ମହାଦେଶ। ଏଇ ଦକ୍ଷିଣ ଆଫ୍ରିକାର ଯୋଉ ତୃଣଭୂମି ଅଞ୍ଚଳ ଅଛି ତାହାକୁ ଆମର ଫେଲ୍ଟ ବୋଲିକି କୁହାଯାଏ। ଏହା ମନେ ରଖିବା, ଦକ୍ଷିଣ ଆଫ୍ରିକାର ତୃଣଭୂମିକୁ କୁହାଯାଉଛି ଫେଲ୍ଟ। ପୁଣି ଆଉ ଗୋଟେ ତୃଣଭୂମି ଅଞ୍ଚଳ ଅଛି ଯାହାକି ଅଷ୍ଟ୍ରେଲିଆରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଏଇଟା। ତାହେଲେ ଏହି ମହାଦେଶରେ ଯୋଉ ତୃଣଭୂମି ଅଛି ତାହାକୁ ଆମର ଡାଉନ୍ସ ତୃଣଭୂମି ବୋଲି କୁହାଯାଏ। ଏହା ମନେ ରଖିବା, ଏସିଆ ଓ ୟୁରୋପର ତୃଣଭୂମିକୁ କଣ କୁହାଯାଉଛି? ଷ୍ଟେପ୍। କାନାଡା ଓ ଯୁକ୍ତରାଜ୍ୟର ତୃଣଭୂମି ହେଉଛି ପ୍ରେରି। ଆର୍ଜେଣ୍ଟିନାର ତୃଣଭୂମି ଅଞ୍ଚଳ ହେଉଛି ପମ୍ପାସ। ଦକ୍ଷିଣ ଆଫ୍ରିକାର ତୃଣଭୂମି ହେଉଛି ଫେଲ୍ଟ ଏବଂ ଅଷ୍ଟ୍ରେଲିଆର ତୃଣଭୂମି ଅଞ୍ଚଳ ହେଉଛି ଡାଉନ୍ସ। ପୁଣି ଆସ ଆମେ ନାତିଶୀତୋଷ୍ଣ ଦେଖିଲା। ବର୍ତ୍ତମାନ ଦେଖ କ୍ରାନ୍ତୀୟ ତୃଣଭୂମିର ଅବସ୍ଥିତି କଣ। ଏହା ଆମର ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ 10 ଡିଗ୍ରୀ ଠାରୁ 25 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ।
ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲି, ପୃଥିବୀ ମଧ୍ୟରେ ଗୋଟିଏ କାଳ୍ପନିକ ରେଖା ଅଛି, ଯାହାକୁ ଆମେ କଣ କହିଥାଉ? ବିଷୁବ ରେଖା ବୋଲି ଆମେ କହିଥାଉ। ଏଇଠି ମଝିରେ ଆମର ଥାଏ ବିଷୁବ ରେଖା। ସେଇ ବିଷୁବ ରେଖା ସହିତ ସମାକ୍ଷ ରେଖା ଗୁଡ଼ିକ ସମାନ୍ତରାଳ ଭାବରେ ଯାଇଛନ୍ତି। ପୁଣି ଏଇ ବିଷୁବ ରେଖା ଆମର ପୃଥିବୀର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ବା ଉତ୍ତରରେ ରଖିଦେଲା ଏବଂ ତଳ ଭାଗକୁ ସେ ଦକ୍ଷିଣ ଗୋଲାର୍ଦ୍ଧରେ ବିବେଚନା କରି କରାଗଲା। ଏଇ ବିଷୁବ ରେଖା ଠାରୁ 10 ଡିଗ୍ରୀ ଠାରୁ 25 ଡିଗ୍ରୀ, ଅର୍ଥାତ୍ ଏଇଠୁ 0 ଯଦି ଆରମ୍ଭ ହେବ, ଏହାର 10 ଡିଗ୍ରୀ ଠାରୁ ଆମର 25 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ ନେଇଯିବା। ଏଇ ଅଞ୍ଚଳକୁ ଆମର କୁହାଯିବ କଣ କୁହାଯିବ? କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ। ଏହା ଉତ୍ତର ଗୋଲାର୍ଦ୍ଧର ତୃଣଭୂମି ଅଞ୍ଚଳ। ଠିକ ଏହାର ତଳ ପଟେ ଆମର ଏଇଠି 10 ଡିଗ୍ରୀ ଠାରୁ ଗୋଟେ ଅନୁମାନିକ ନେଇଯିବା। 10 ଡିଗ୍ରୀ ଏହା 20 ଅଛି, ତାହେଲେ ଏଇଠି 25 ଡିଗ୍ରୀ ନେଇଯିବା। ଅର୍ଥାତ୍ ଏଇ ଅଞ୍ଚଳଟି ହଉଛି ଆମର କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ, ଯାହାକି ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ଉଭୟରେ ଅଛି। ଆଉ ଏଇ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ, କାହିଁକି ନା ଏଇ ଅଞ୍ଚଳଟି ଆମର ବିଷୁବ ରେଖା ପାଖରେ ଅଛି। ଆଉ ଆମେ ଜାଣିଛୁ ବିଷୁବ ରେଖା ପାଖରେ ଆମର ବହୁତ ଗରମ ଅନୁଭୂତ ହୁଏ। ପୁଣି ସେଥିପାଇଁ ଏଇ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ମଧ୍ୟ ବହୁତ ଗରମ ହଉଛି। ଆଉ ଏହି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳଟି ଆମର ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧର 10 ଡିଗ୍ରୀ ଠାରୁ 25 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅଛି। ତାହେଲେ ଏହାର ଉଦାହରଣ କଣ କ୍ରାନ୍ତୀୟ ତୃଣଭୂମିର? ଏହାର ଉଦାହରଣ ହେଉଛି ଆଫ୍ରିକାର ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ର ପଶ୍ଚିମ ପାର୍ଶ୍ୱ ଏବଂ ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାରେ ଆମର ଏହି କ୍ରାନ୍ତୀୟ ତୃଣଭୂମି ଦେଖିବାକୁ ମିଳେ, ଯାହାକି ଆମର ବିଷୁବରେଖା ପାଖାପାଖି ଅଛନ୍ତି। ସେହି ଅଞ୍ଚଳରେ ଆମର ଏହି କ୍ରାନ୍ତୀୟ ତୃଣଭୂମି ଦେଖାଯାଏ, ଯାହାକି ଆଫ୍ରିକାର ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ କୂଳରେ ଏହି ତୃଣଭୂମି ଗୁଡ଼ିକ ମୁଖ୍ୟତଃ ଦେଖିବାକୁ ମିଳେ। ଏବଂ ଏହି କ୍ରାନ୍ତୀୟ ତୃଣଭୂମିକୁ ଦେଖିଲେ ଏହିପରିକା ଆମର ଦେଖାଯାଉଥିବ। ଏଇଠି ମଝି ମଝି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଅଛନ୍ତି। ତାହେଲେ ଏହାର ଜଳବାୟୁ କିପରି ଦେଖ। ଯେଉଁ ତୃଣଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଆଉ ଶୀତ ଦିନରେ ଭୀଷଣ ଥଣ୍ଡା ଅନୁଭୂତ ହୁଏ, ସେ ଜଳବାୟୁକୁ ଆମର ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ବୋଲି କୁହାଯାଏ। ଅର୍ଥାତ୍ ଆମେ ଯୋଉ ପଢିଲା କିଛି ସମୟ ପୂର୍ବରୁ ତୃଣଭୂମି ଅଞ୍ଚଳ, ତ ଯେଉଁ ତୃଣଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହଉଥିବ, ଏହା ମନେ ରଖିବା, ଗ୍ରୀଷ୍ମ ଋତୁରେ ଅଧିକ ଗରମ ଏବଂ ଶୀତ ଦିନରେ ଭୀଷଣ ଥଣ୍ଡା, ଅତ୍ୟଧିକ ଥଣ୍ଡା ଅନୁଭୂତ ହଉଥିବ, ସେ ଅଞ୍ଚଳକୁ ଆମର ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ବୋଲି କୁହାଯାଏ। ଅର୍ଥାତ୍ ଏହା ମହାଦେଶ ଅଞ୍ଚଳରେ ଅନୁଭୂତ ହୋଇଥାଏ, ଯୋଉଠିକି ଆମର ଅଧିକ ଗରମ ଓ ଅଧିକ ଶୀତ ଅନୁଭୂତ ହଉଛି, ତାହା ସେ ପ୍ରକାର ଜଳବାୟୁ ହଉଛି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ। ଏହି ପ୍ରକାର ଜଳବାୟୁରେ ବର୍ଷରେ ବାର୍ଷିକ ହାରାହାରି ବୃଷ୍ଟିପାତ ହଉଛି ଆମର 50 ସେଣ୍ଟିମିଟର, ଯୋଉଠିକି ଆମର ହାରାହାରି 50 ସେଣ୍ଟିମିଟର ବର୍ଷା ହୋଇଥାଏ ଏହି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଅଞ୍ଚଳରେ। ଏବଂ ଏହି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଅଞ୍ଚଳରେ ସମୁଦ୍ରର କୌଣସି ପ୍ରଭାବ ପଡ଼େ ନାହିଁ ଏହି ଅଞ୍ଚଳରେ ଆମର, କାହିଁକି ନା ଏହା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ରହୁଥିବାରୁ ଏହି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁରେ ସମୁଦ୍ର ବାୟୁର କୌଣସି ପ୍ରଭାବ ପଡ଼େ ନାହିଁ, ଯଦ୍ୱାରା କି ସେ ଅଞ୍ଚଳରେ ଆମର ଗ୍ରୀଷ୍ମ ଋତୁରେ ଅଧିକ ଗରମ ଏବଂ ଶୀତ ଦିନରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଉଦାହରଣ ରୂପରେ ଆମେ ଆମ ଜିଲ୍ଲାକୁ ନେଇପାରିବା। ଆମ ଜିଲ୍ଲା ମଧ୍ୟ କଣ ଅଛି? ସମୁଦ୍ର ଠାରୁ ଟିକେ ଦୂରରେ ଅଛି। ସେଥିପାଇଁ ଦେଖିବା ପିଲାମାନେ, ଖରା ଯେତେବେଳେ ହୋଇଥାଏ ଗ୍ରୀଷ୍ମ ଋତୁ, ସେତେବେଳେ ଆମ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହୁଏ ଏବଂ ଯେତେବେଳେ ଶୀତ ଋତୁ ହୋଇଥାଏ ସେତେବେଳେ ଆମର ଅଧିକ ଶୀତ ଅନୁଭୂତ ହୁଏ, କାହିଁକି ନା ଆମ ପାଖରେ ସମୁଦ୍ର ବାୟୁର ପ୍ରଭାବ କମ ହେଇଯାଇଥାଏ। ସେଥିପାଇଁ ଆମକୁ ସେମିତି ଲାଗିଥାଏ, ଅଧିକ ଗରମ ଅଧିକ ଥଣ୍ଡା ଲାଗିଥାଏ। ଠିକ ସେହିପରି ଏହି ନାତିଶୀତୋଷ୍ଣ ଜଳବାୟୁ ଯେଉଁଠି ଥିବ ସେଇଠି ଅତ୍ୟଧିକ ଗରମ ହଉଥିବ ଏବଂ ଭୀଷଣ ଥଣ୍ଡା ମଧ୍ୟ ହୋଇଥାଏ। ହେଲେ ଦେଖିବା ଆସ ଏହାଙ୍କ ଉଦ୍ଭିଦ ଜୀବଜନ୍ତୁ କଣ। ଏହି ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ କମ ବୃଷ୍ଟିପାତ ଯୋଗୁଁ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଆମେ କିଛି ସମୟ ପୂର୍ବରୁ ଜଳବାୟୁରେ ଦେଖିଲା, ଏଇଠି ଗ୍ରୀଷ୍ମ ଋତୁରେ ଅଧିକ ଗରମ, ଅର୍ଥାତ୍ ଅଧିକ ସମୟ ସେଠି ଗ୍ରୀଷ୍ମ ଅନୁଭୂତ ହେଉଛି ଏବଂ ଶୀତ ଦିନରେ ଅଧିକ ଥଣ୍ଡା ମଧ୍ୟ ହଉଛି। ତ ସେଠାରେ କଣ ହଉଛି ନା ପିଲାମାନେ, ବର୍ଷାର ପରିମାଣ କମ। କାହିଁକି ନା ଦେଖ, ଏଇଠି 50 ଅଛି, ଯାହାକି ବହୁତ କମ। ଆମ ଅଞ୍ଚଳରେ କୌଣସି ଲଘୁଚାପ ହେଲେ ଯାହାକି ଆମର 100 ସେଣ୍ଟିମିଟରରୁ ବା 100 ମିଲିମିଟରରୁ ଅଧିକ ବର୍ଷା ହେଇଥାଏ କି 100ରୁ 200 300 ମଧ୍ୟ ଯାଇଥାଏ। କିନ୍ତୁ ଆମର ନିର୍ଦ୍ଦିଷ୍ଟ ସମୟରେ ସେତିକି ଥାଏ, 100 ଉପରେ ଥାଏ। କିନ୍ତୁ ଏଥିରେ ବର୍ଷରେ ହାରାହାରି ମାତ୍ର 50 ସେଣ୍ଟିମିଟର ବର୍ଷା ହୋଇଥାଏ, ଅର୍ଥାତ୍ ବହୁତ କମ ବର୍ଷା ହୋଇଥାଏ। ସେଥିପାଇଁ କଣ ହଉଛି ପିଲାମାନେ, ଏ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ କମ ବର୍ଷା ହଉଥିବାରୁ ସେଠାରେ ଘଞ୍ଚ ଅରଣ୍ୟ, ବହୁତ ଘଞ୍ଚ ଜଙ୍ଗଲ ହେବା ପରିବର୍ତ୍ତେ ସେଠାରେ ଆମର ଛୋଟ ଛୋଟ ଘାସ ହେଇକି ତୃଣଭୂମିରେ ଦେଖାଯାଏ। କାହିଁକି ତୃଣଭୂମି ଦେଖାଯାଏ କହିଲେ କଣ କହିବା ଆମେ? ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ କମ ବର୍ଷା ହଉଥିବାରୁ ସେଠାରେ ବଡ ବଡ ଗଛ ନ ହୋଇ, ବଡ ବଡ ଗଛ ବୃଦ୍ଧି ହୋଇ ନ ପାରି କେବଳ ସେଠିରେ ଛୋଟ ଛୋଟ ଘାସ ହୋଇଥାଏ, ଯାହାକୁ ଆମର ତୃଣଭୂମି ବୋଲି ଆମେ ବିବେଚନା କରିଥାଉ। କିଛି ସମୟ ପୂର୍ବରୁ ଆଲୋଚନା କଲା। ପୁଣି ଏହି ଅଞ୍ଚଳରେ କଣ ହଉଛି? ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାଳିଆ ବୁଦା ଦେଖାଯାଏ। ଏହି ନାତିଶୀତୋଷ୍ଣ ଅଞ୍ଚଳରେ ଛୋଟ ଛୋଟ ବୁଦା ହୋଇକି ଛୋଟ ଛୋଟ ଗଛ ଦେଖାଯିବ ଗୋଟିଏ ଗୋଟିଏ ସ୍ଥାନରେ, ସବୁ ସ୍ଥାନରେ ନୁହେଁ, ଗୋଟିଏ ଗୋଟିଏ ସ୍ଥାନରେ ଗୁଳ୍ମ ଜାତୀୟ ଛୋଟ ଆକାରର କଣ୍ଟାଳିଆ ବୁଦା ଗୁଡ଼ିକ ଦେଖିବାକୁ ପାଇବା। ପୁଣି ଏଠାରେ ଆମେ କ୍ଷୁଦ୍ର ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଏହି ନାତିଶୀତୋଷ୍ଣ ଅଞ୍ଚଳରେ ଛୋଟ ଛୋଟ ଗଛ ତ ହଉଛି, ଯେଉଁ ଗଛ କି ଆମର ଅତି କ୍ଷୁଦ୍ର ସାନ ଆକାର ଥିବ, ପୁଣି ସେଇ ଖାଦ୍ୟ ଗୁଡ଼ିକ ଯୋଉ ଗଛ ଗୁଡ଼ିକ ଅଛି ତାହା ପୁଷ୍ଟିଯୁକ୍ତ, ଆମ ଶରୀର ପାଇଁ ଅତି ପୁଷ୍ଟିକର ଥାଏ ଏବଂ ସେଇଠି ଛୋଟ ଛୋଟ ନରମ ଘାସ ମଧ୍ୟ ଜନ୍ମୁଛି। ଏହି ଅଞ୍ଚଳରେ pine, maple, hemlock, willow, poplar ପରି ପର୍ଣ୍ଣମୋଚୀ ବୃକ୍ଷ ଜନ୍ମିଥାଏ। ଏହା ତୁମେ ଜାଣିଛ ପର୍ଣ୍ଣମୋଚୀ ବୃକ୍ଷ। ପର୍ଣ୍ଣମୋଚୀ ବୃକ୍ଷ ହେଉଛି ସେଇ ବୃକ୍ଷ ଯେଉଁ ବୃକ୍ଷ କି ଆମର ତାର ଋତୁ ଅନୁସାରେ ସେ ନିଜର ପତ୍ର ଝଡ଼ା ଦେଇଥାଏ। ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ମଧ୍ୟ ପତ୍ର ଝଡ଼ା ଦଉଥିବା ବୃକ୍ଷ ଆମ ଦେଖିବାକୁ ମିଳେ। ଯେଉଁ ବୃକ୍ଷ ଗୁଡ଼ିକ ହେଲେ ଆମର ପାଇନ୍, ମାପଲ, ଏହା ହେଉଛି pine, maple, hemlock, willow, poplar। ଏଟା ହେଉଛି ମାପଲ, ଏଟା ହେଉଛି ହେମଲକ୍ ଏବଂ ପପଲାର ଆମର ଗଛ ଗୁଡ଼ିକ ଆମର ଦେଖିବାକୁ ମିଳେ। ଏଇ ପ୍ରକାର ଗଛ ଗୁଡ଼ିକ ଦେଖ ପିଲାମାନେ, ଏଇ ପ୍ରକାର ଗଛ ଗୁଡ଼ିକ ଆମର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାଏ, ଯୋଉ ଗଛ ଗୁଡ଼ିକ ଆମର ଋତୁରେ ପତ୍ର ଝଡ଼ା ଦେଇଥାନ୍ତି, ଯାହାକୁ ଆମେ ପର୍ଣ୍ଣମୋଚୀ ବୃକ୍ଷ ବୋଲି କହିଥାଉ। ପୁଣି ଏଠାରେ ଆମର ବାଇସନ, ବାଇସନ ଗୋଟିଏ ଜୀବ, ପୁଣି କୃଷ୍ଣସାର ମୃଗ ଯାହାକି ବହୁତ ଜୋରରେ ଦୌଡ଼ିଥାଏ, ପୁଣି ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ଏଇ ଜୀବ ଗୁଡ଼ିକ ଆମର ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ବାଇସନ, ଏହା ହେଉଛି ଦେଖ ପିଲାମାନେ, ବାଇସନ, କୃଷ୍ଣସାର ମୃଗ, ଜଙ୍ଗଲୀ ମଇଁଷି, ପୁଣି ଜଙ୍ଗଲରେ ରହୁଥିବା ମେଣ୍ଢା ମଧ୍ୟ ଆମର ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଏଠିକାର ଅଧିବାସୀ ଅର୍ଥନୈତିକ ବ୍ୟବସ୍ଥା ଅତି ସୁନ୍ଦର ଅଛି ପିଲାମାନେ। ଏଇଠି କଣ ହଉଛି? ମୃତ୍ତିକାରେ ଜୈବ ପଦାର୍ଥ ଅଧିକ ଥିବାରୁ ମୃତ୍ତିକା ଉର୍ବର ଓ କୃଷି ଉପଯୋଗୀ। ଆମର ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସେଠିକାର ମାଟିରେ ଅଧିକ ଜୈବିକ ପଦାର୍ଥ ରହିଛି, ସେଥିପାଇଁ ସେଇ ମୃତ୍ତିକା ହେଉଛି ଅଧିକ ଉର୍ବର, କୃଷି ଉପଯୋଗୀ। ଆମେ ଜାଣିଛୁ, ଯୋଉ ମାଟି ଆମର ଉର୍ବର ନୁହେଁ ସେଇ ମାଟିରେ କୃଷି କାର୍ଯ୍ୟ ହୋଇପାରେ ନାହିଁ। କିନ୍ତୁ ଏଇଠି ମାଟି କଣ ହଉଛି? ଉର୍ବର। ଆଉ ଉର୍ବର ଅଛି, ସେଥିପାଇଁ ସେଠି ଆମେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ମଧ୍ୟ ଆମେ କରିପାରିବା। ଆଉ ଏହା ଜାଣିଛ, ମୃତ୍ତିକା ଉର୍ବର କେତେବେଳେ ହେବ? ଯେତେବେଳେ ମାଟିରେ ଜୈବିକ ପଦାର୍ଥ ଥିବ, ସେତେବେଳେ ମୃତ୍ତିକା ଉର୍ବର ହେବ। ଏଇ ତିନିଟି ଆମର ସମ୍ପର୍କିତ ଶବ୍ଦ। ମୃତ୍ତିକାରେ ଜୈବିକ ପଦାର୍ଥ ଥିଲେ ତାହା ଉର୍ବର ହେବ ଏବଂ ମାଟି ଉର୍ବର ଥିଲେ ଆମେ ସେଥିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିପାରିବା। ଆଉ କୃଷି କାର୍ଯ୍ୟ କରିପାରିଲେ ଆମେ ଅତି ସହଜରେ ନିଜର ଜୀବିକା ନିର୍ବାହ କରିପାରିବା ଆମେ ଚାଷ କାର୍ଯ୍ୟ କରିକି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ପ୍ରଚୁର ଗହମ ଚାଷ କରାଯାଏ। ଏହି ଅଞ୍ଚଳରେ କେଉଁ ଚାଷ ବେଶୀ କରାଯାଏ? ଗହମ ଚାଷ କରାଯାଏ। ଅର୍ଥାତ୍ ସେଠିକାର ମୃତ୍ତିକା ଗହମ ଚାଷ ପାଇଁ ବହୁତ ଅନୁକୂଳ ଅଟେ ଏବଂ ସେଇଠିକାର ଅଧିବାସୀ କଣ କରନ୍ତି? ଗହମ ଚାଷ କରିଥାନ୍ତି ଏବଂ ତାହାକୁ ଆମର ବିଭିନ୍ନ ଦେଶ ଗୁଡ଼ିକୁ ରପ୍ତାନି କରିଥାନ୍ତି ଏବଂ ନିଜର ଜୀବିକା ନିର୍ବାହ କରିଥାନ୍ତି ସେଇଠୁ ଆଦାୟ କରିକି। ପୁଣି ନାତିଶୀତୋଷ୍ଣ ତୃଣଭୂମିରେ ଆମ ଷ୍ଟେପ୍ ଅଞ୍ଚଳରେ କିର୍ଗିଜ ଏବଂ ପ୍ରେରି ଅଞ୍ଚଳରେ ଯେଉଁ ଲୋକମାନେ ରହନ୍ତି, ତାହାଙ୍କୁ ଆମର ଲୋହିତ ଭାରତୀୟ ବୋଲି କୁହାଯାଏ। ଏହା ମନେ ରଖିବା, ଷ୍ଟେପ୍ ଅଞ୍ଚଳର ଅଧିବାସୀକୁ ଆମେ କିର୍ଗିଜ ଏବଂ ପ୍ରେରି ଅଞ୍ଚଳର ଅଧିବାସୀଙ୍କୁ ଆମେ ଲୋହିତ ଭାରତୀୟ ବୋଲି କହିବା। ଆଉ ସେଇ ଅଧିବାସୀ ଗୁଡ଼ିକ କଣ କରନ୍ତି? ଗୋରୁ, ଛେଳି, ମେଣ୍ଢା ଏସବୁକୁ ନିଜର ଗୃହପାଳିତ ପଶୁ ଭାବରେ ସେମାନେ ପାଳନ କରନ୍ତି ଏବଂ ସେମାନଙ୍କ ଠାରୁ ଆମର କଣ କରିଥାନ୍ତି? ମାଂସ ବିକିକି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି ଏବଂ ନିଜର ଅର୍ଥନୈତିକ ଅବସ୍ଥାକୁ ସେମାନେ ସୁଦୃଢ଼ କରିଥାନ୍ତି। ପୁଣି ଉତ୍ତର ଆମେରିକାର ପ୍ରେରି, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଅଞ୍ଚଳରେ ସେଠିକାର ଜଳବାୟୁ ମଧ୍ୟ ଆମର ଅନୁକୂଳ ଥାଏ ଏବଂ ଉପଯୁକ୍ତ ମୃତ୍ତିକା ପାଇଁ ମଧ୍ୟ ସେଠିକାର ଲୋକମାନେ କଣ କରନ୍ତି? ମକା, ଗହମ, ବାଜରା, ଆଳୁ, ସୋୟାବିନ, କପା ଏବଂ ଆଲଫା ଲଫା ଗୋଟିଏ ଫସଲ ସେମାନେ ଏହିପରି ବିଭିନ୍ନ ପ୍ରକାରର ଫସଲ ଚାଷ କରନ୍ତି। କୋଉଠି ଏସବୁ ଚାଷ ହେଇଥାଏ? ଆମେରିକାର ପ୍ରେରି, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଅଞ୍ଚଳରେ ଆମର ଅଧିବାସୀମାନେ ସେଠିକାର କଣ କରନ୍ତି? ଚାଷ କାର୍ଯ୍ୟ ପାଇଁ ଜଳବାୟୁ ଅନୁକୂଳ, ପୁଣି ଉପଯୁକ୍ତ ମୃତ୍ତିକା, ଉର୍ବର ମୃତ୍ତିକା ପାଇଁ ଏସବୁ ଚାଷ କରିପାରିଥାନ୍ତି। ଏବଂ ତାପରେ କଣ ହଉଛି? ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଯୋଉ ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରକୁ ଆମର ସେଇଠି ଗାଈ ଗୁଡ଼ିକ ମଧ୍ୟ ରଖନ୍ତି, ଯାହାଙ୍କ କ୍ଷୀର ବିକ୍ରି କରିକି ସେମାନେ ନିଜର ଅର୍ଥନୈତିକ ଅବସ୍ଥା ସୁଦୃଢ଼ କରିଥାନ୍ତି। ତ ସେଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରକୁ ଆମର ର୍ୟାଞ୍ଚ ବୋଲି କୁହାଯାଏ। ଅର୍ଥାତ୍ ଯେଉଁଠି ଆମର ନାତିଶୀତୋଷ୍ଣ ତୃଣଭୂମିରେ ଗାଈ ଗୁଡ଼ିକୁ ଆମର ରଖିଥାନ୍ତି, ପାଳନ କରିଥାନ୍ତି, ତାଙ୍କ କ୍ଷୀର ବିକ୍ରି କରିଥାନ୍ତି, ସେ କେନ୍ଦ୍ରକୁ ଆମର ର୍ୟାଞ୍ଚ ବୋଲି କୁହାଯାଏ। ଦୁଗ୍ଧ ଓ ମାଂସ ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ ପଶୁ ପାଳନ କରିଥାନ୍ତି ଏବଂ ତାଙ୍କର କଣ କରିଥାନ୍ତି? ଦୁଗ୍ଧ ଓ ମାଂସ ବିକିକି ନିଜର ଅର୍ଥନୈତିକ ଅବସ୍ଥା ସେମାନେ ସବଳ କରିପାରିଥାନ୍ତି। ସେଥିପାଇଁ ଏଇ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ପଶୁପାଳନକୁ ସେମାନେ ଅର୍ଥକାରୀ ଚାଷ ବୋଲି ସେମାନେ ବିବେଚନା କରିଥାନ୍ତି। କାହିଁକି? ସେମାନଙ୍କର ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେବାର ମୁଖ୍ୟ କାରଣ ହେଉଛି ପଶୁପାଳନ। ଏଇ ପଶୁ ଗୁଡ଼ିକ ପାଳନ କରିକିରି ତାର ମାଂସ, ସେମାନଙ୍କର କ୍ଷୀର ବିକ୍ରି କରିକି ସେମାନେ ନିଜର ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହୋଇପାରିଛି। ବର୍ତ୍ତମାନ ଆମେ ଦେଖିଲା ତୃଣଭୂମି ଅଞ୍ଚଳରେ ଆମର ଜନଜୀବନ କିପରି ଥିଲା। ବର୍ତ୍ତମାନ ଆମେ ଦେଖିବା ମରୁଭୂମି ଅଞ୍ଚଳରେ ଆମର ଜନଜୀବନ କିପରି ଥାଏ। ଯେଉଁ ଅଞ୍ଚଳରେ କମ ଜଳ ମିଳେ, ଲୋକ ପ୍ରକୃତିର ପ୍ରତିକୂଳ ଅବସ୍ଥାରେ ବାସ କରନ୍ତି ଏବଂ କୌଣସି କାର୍ଯ୍ୟ ବା ପଶୁପାଳନ ସମ୍ଭବ ହୋଇନଥାଏ, ସେ ଅଞ୍ଚଳକୁ ମରୁଭୂମି ବା ମରୁ ବୋଲି ଆମେ କହିବା। କେଉଁ ଅଞ୍ଚଳକୁ କହିବା? ଯେଉଁ ଅଞ୍ଚଳରେ କମ ଜଳ ମିଳେ, ଅର୍ଥାତ୍ ଜଳ ଅତି ବହୁତ କମ ପରିମାଣରେ ମିଳେ, ଅର୍ଥାତ୍ 100 ଭାଗରୁ ଆମର 10 ଭାଗ, 5 ଭାଗ ଆମର ଜଳ ମିଳୁଥିବ। ପୁଣି ଲୋକ ପ୍ରକୃତିର ପ୍ରତିକୂଳ ଅବସ୍ଥାରେ, ଅର୍ଥାତ୍ ସେ ଯୋଉଠି ସେମାନେ ବାସ କରୁଥିବେ ତାହା ସେମାନଙ୍କର ବାସ ଉପଯୋଗୀ ହୋଇନଥିବା, ଅର୍ଥାତ୍ ସେଟା ପ୍ରତିକୂଳ, ତାଙ୍କ ବାସ ଉପଯୋଗୀ ନାହିଁ, ସେଇଠି ସେମାନଙ୍କ ରହିବାର କୌଣସି ଆବଶ୍ୟକତା ନାହିଁ, ଫିର ବି ସେମାନେ ସେଇଠି ରହୁଛନ୍ତି। ପୁଣି ଯୋଉଠି ରହୁଛନ୍ତି ସେଇଠି କୌଣସି କୃଷି କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ ଏବଂ ପଶୁପାଳନ ମଧ୍ୟ ହୋଇପାରିବ ନାହିଁ। ସେ ଅଞ୍ଚଳକୁ ଆମର ମରୁଭୂମି ବା ମରୁ ଅଞ୍ଚଳ ବୋଲି କୁହାଯାଏ। ଏଇଠି ଦେଖିପାରିବା, ଏପଟେ ଚାରିଆଡ଼େ ବାଲି ହିଁ ବାଲି ଅଛି, ଅର୍ଥାତ୍ ଏହା ହେଉଛି ଗୋଟିଏ ମରୁଭୂମି, ଯୋଉଠି ନା ଜଳ ମିଳିବ ନା ରହିବା ପାଇଁ କୌଣସି ସୁବିଧା ରହିଥିବ, କୃଷି କାର୍ଯ୍ୟ ହୋଇପାରିବ ନାହିଁ, ପଶୁପାଳନ ହୋଇପାରିବ ନାହିଁ। ସେଥିପାଇଁ ଏହାକୁ ଆମର ମରୁଭୂମି ବୋଲି କୁହାଯାଏ। এই ମରୁ ଅଞ୍ଚଳକୁ ତାପମାତ୍ରା ଭିତ୍ତିରେ ଦୁଇ ପ୍ରକାରରେ ଭାଗ କରାଯାଏ। ମରୁଭୂମିକୁ ଆମର ଯୋଉ ତାପମାତ୍ରା ଅନୁଭୂତ ହୋଇଥାଏ ଆମର, ସେ ଭିତରେ ଏହାକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଉଷ୍ମ ମରୁ ଅଞ୍ଚଳ, ଅନ୍ୟଟି ହେଲା ଶୀତଳ ମରୁ ଅଞ୍ଚଳ। ଉଷ୍ମ ମରୁ ଅଞ୍ଚଳ କଣ? ଭୂପୃଷ୍ଠର ଯେଉଁ ଅଞ୍ଚଳରେ ଚାରିଆଡ଼େ ବାଲି, ପ୍ରବଳ ଖରା, ଅଳ୍ପ ବୃଷ୍ଟି ହୋଇଥାଏ ବା ବୃଷ୍ଟି ବର୍ଷା ହିଁ ହୋଇନଥାଏ ଓ ଗଛ ଲତା ସେଠି ଶୂନ୍ୟ ଥାଏ, ଅର୍ଥାତ୍ କୌଣସି ଗଛ ନଥାଏ, ସେ ପ୍ରକାରର ଆମର ଅଞ୍ଚଳକୁ ଆମର କୁହାଯାଏ ଉଷ୍ମ ମରୁ ଅଞ୍ଚଳ। ଅର୍ଥାତ୍ ଏଇ ଅଞ୍ଚଳରେ ଚାରିଆଡ଼େ ଦେଖିଲେ ବାଲି ଦେଖାଯାଉଥିବ, ସବୁବେଳେ ଖରାର ଟାଣ ଖରା ପଡୁଥିବ, ସେ ଅଞ୍ଚଳ ହେଲା ଉଷ୍ମ ମରୁ ଅଞ୍ଚଳ। ଏହାର ଉଦାହରଣ ହେଉଛି ଭାରତର ଥର, ଯାହାକୁ ଆମେ ଥର ମରୁଭୂମି କହୁଛୁ, ଏବଂ ଆଫ୍ରିକା ମହାଦେଶର ସାହାରା ମରୁଭୂମି।
ଏହା ହେଉଛି ଆମର ପୃଥିବୀର ଦୁଇଟି ବଡ଼ ମରୁଭୂମି, ଯେଉଁଠିକି ଚାରିଆଡ଼େ ଆମର ବାଲି ଦେଖାଯାଏ, ପ୍ରବଳ ଖରା ଥାଏ, କମ ବର୍ଷା ହୁଏ, ଅର୍ଥାତ୍ ବର୍ଷା ହିଁ ହୋଇନଥାଏ। ଏହା ପ୍ରଥମ ମରୁ ଅଞ୍ଚଳ ହେଲା। ଦ୍ୱିତୀୟରେ ହେଉଛି ଆମର ଶୀତଳ ମରୁ ଅଞ୍ଚଳ। ଶୀତଳ ମରୁ ଅଞ୍ଚଳ କଣ? ଯେଉଁଠି ଚାରିଆଡ଼େ ପ୍ରବଳ ଥଣ୍ଡା, ଯୋଉପଟେ ଦେଖିବା ଆମର ଥଣ୍ଡା ଅନୁଭୂତ ହେବ ଏବଂ ଭୂମିଟି ବରଫରେ ଆଚ୍ଛନ୍ନ ହୋଇକି ରହିଥିବ, ବରଫ ପଡ଼ିକି ବରଫର ଚାଦର ପରି ରହିଯାଇଥିବ ଏବଂ ସେ ବରଫ କାରଣରୁ ଯୋଉଠି ଗଛଲତା ବଢି ପାରିବ ନାହିଁ, ସେଟାକୁ ଆମେ କହିବା ଶୀତଳ ମରୁ ଅଞ୍ଚଳ। ଏଇ ଶୀତଳ ମରୁ ଅଞ୍ଚଳ ଆମର ମୁଖ୍ୟତଃ ଗ୍ରୀନଲ୍ୟାଣ୍ଡ, ଆମେରିକାର ଗ୍ରୀନଲ୍ୟାଣ୍ଡ ଏବଂ ତୁନ୍ଦ୍ରା ଅଞ୍ଚଳ, ଯାହାକି ଆମର ପୃଥିବୀର ମେରୁ ଅଞ୍ଚଳ ଗୁଡ଼ିକରେ ଏଇ ଶୀତଳ ମରୁ ଅଞ୍ଚଳ ଆମେ ଦେଖିବାକୁ ପାଇବା। ଏହାର ଅବସ୍ଥିତି କଣ? ପ୍ରଥମେ ବୁଝିବା ଆମେ ଉଷ୍ମ ମରୁଭୂମିର ଅବସ୍ଥିତି କଣ। ତାହେଲେ ସାହାରା ମରୁଭୂମି ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି। ଏହା ସମସ୍ତେ ଜାଣିଛେ। ପୃଥିବୀର ସବୁଠାରୁ ବଡ ମରୁଭୂମି କୋଉଟା? ଆମର ହଉଛି ସାହାରା, ଯାହାକି ଆମର ଉଷ୍ମ ମରୁଭୂମି, ଅର୍ଥାତ୍ ସେଇଠି ଚାରିଆଡେ ବାଲି ରହିଛି, ବର୍ଷା ହଉନାହିଁ, ଗଛଲତା ବି କିଛି ହଉନାହିଁ, ସେ ଆଉ ଗରମ ବହୁତ ହଉଥିବାରୁ ସେହା ହଉଛି ଆମର ଉଷ୍ମ ମରୁଭୂମି। କାହିଁକି ନା ଯାହା ଗରମ ଲାଗିଥାଏ ତାହା ହଉଛି ଉଷ୍ମ। ତାହେଲେ ବୃହତ୍ତମ ଉଷ୍ମ ମରୁଭୂମି ହେଲା ସାହାରା। ଏଇ ଉଷ୍ମ ମରୁଭୂମି ଅଞ୍ଚଳ ଉଭୟ ଗୋଲାର୍ଦ୍ଧର ମହାଦେଶ ମାନଙ୍କର ପଶ୍ଚିମ ପାର୍ଶ୍ୱରେ 15 ଡିଗ୍ରୀରୁ 30 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ଏହା ଆମର ବିଷୁବ ରେଖା ହେଲେ ଏହାର 15ରୁ 30 ଡିଗ୍ରୀ ଉଭୟ ଗୋଲାର୍ଦ୍ଧରେ, ମାନେ ପଶ୍ଚିମ ଦିଗରେ, ମହାଦେଶର ପଶ୍ଚିମ ପଟେ ଏହା 15ରୁ 30, ଅର୍ଥାତ୍ ଏଇଠୁ 15 ନେଲେ ଏଇଠି 30 ପାଖାପାଖି ଏହି ଅଞ୍ଚଳରେ ଆମର ଦେଖ ଏଇ ଲାଲ ରଙ୍ଗର ଯାହା ଦିଶୁଛି ମରୁଭୂମି ଅଛି। ତଳେ ମଧ୍ୟ ଠିକ ଏଇଟା, ତଳେ ମଧ୍ୟ ଏଇଟା ଆମର 15ରୁ 30 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଥିବ। ଏହି ଅଞ୍ଚଳ ଗୁଡ଼ିକ ହେଲା ଉଷ୍ମ ମରୁଭୂମି ଅଞ୍ଚଳ। ଆଉ ସବୁଠାରୁ ବଡ ମରୁଭୂମି ହଉଛି ସାହାରା। ଏଇଟା ହଉଛି ବଡ ମରୁଭୂମି ଏବଂ ଏଇଟା ହଉଛି ଭାରତର ଥର ମରୁଭୂମି। ପୁଣି ଏଇଟା ହେଲା କାଲାହାରି ମରୁଭୂମି, ଏଇଟା ବି ଗୋଟେ ମରୁଭୂମି। ଏହିପରି ଭାବରେ ମରୁଭୂମି ଗୁଡ଼ିକ ଆମର ପୃଥିବୀରେ ଅବସ୍ଥିତ ହେଇକି ରହିଥାନ୍ତି ଏବଂ ଏଠିକାର ତାପମାତ୍ରା ଅତି ଅଧିକ, ବହୁତ ବେଶୀ ତାପମାତ୍ରା ଅଛି ଏବଂ ଅତି କମ। ଦିନ ବେଳେ ଏଠିକାର ତାପମାତ୍ରା ଅଧିକ ରହିଛି ଏବଂ ରାତି ହେଇଗଲେ ଏଇ ମରୁଭୂମି ଗୁଡ଼ିକର ତାପମାତ୍ରା କମ ହୋଇଯାଇଥାଏ। ଏଠିକାର ଜଳବାୟୁ ହେଉଛି ମରୁଭୂମିରେ ବୃଷ୍ଟିପାତ ପ୍ରାୟତଃ ହୁଏ ନାହିଁ। ଆମେ ଜାଣିଲା ମରୁଭୂମିରେ ବର୍ଷା ହୁଏ ନାହିଁ କିମ୍ବା ବର୍ଷା ହେଲେ ମଧ୍ୟ ବହୁତ କମ ହୋଇଥାଏ। ସେଥିପାଇଁ ଏଠିକାର ଜଳବାୟୁ ହେଉଛି ଉଷ୍ମ। କାହିଁକି? ଏଠି ବର୍ଷା କମ ହଉଛି କିମ୍ବା ବର୍ଷା ହିଁ ହେଉନାହିଁ, ସେଥିପାଇଁ ମରୁଭୂମିର ଜଳବାୟୁ ଉଷ୍ମ, ଗରମ ଏବଂ ଶୁଷ୍କ, ଶୁଖିଲା, ଗରମ ଏବଂ ଶୁଖିଲା ବି ରହିଛି। ପୁଣି ଏଇ ମରୁଭୂମିରେ ଗ୍ରୀଷ୍ମ କାଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଅଧିକ ହେଇଯାଏ। ଏଇ ଗ୍ରୀଷ୍ମ କାଳରେ ମରୁଭୂମି ଗୁଡ଼ିକର ତାପମାତ୍ରା କଣ ହଉଛି? 50 ଡିଗ୍ରୀରୁ ଅଧିକ ହେଇଯାଉଛି ଏବଂ ଶୀତ ଋତୁରେ ଏହାର ତାପମାତ୍ରା ହିମାଙ୍କ ଠାରୁ କମ, ଅର୍ଥାତ୍ ବରଫ ଯେଉଁ ପରିମାଣରେ ପଡୁଛି ତାହା ଆମର ତାହାଠାରୁ ମଧ୍ୟ କମ, ଅର୍ଥାତ୍ -0 ଡିଗ୍ରୀ ଠାରୁ ମଧ୍ୟ ଆମର ବହୁତ କମ ତାପମାତ୍ରା ଏଇଠି ଅନୁଭୂତ ହଉଛି। ପୁଣି ମରୁଭୂମିରେ ଦିନ ବେଳେ ଅଧିକ ଗରମ। କାହିଁକି ଗରମ ହଉଛି? କାହିଁକି ନା ଏଠିକାର ତାପମାତ୍ରା ଅଧିକ ଅଛି, ସେଥିପାଇଁ ଦିନ ବେଳେ ଅଧିକ ଗରମ ଏବଂ ରାତିରେ ଶୀତ। କାହିଁକି ରାତିରେ ଶୀତ ହଉଛି? ରାତିରେ ଶୀତ ହେବାର କାରଣ ହଉଛି ଏଠିକାର ଜଳବାୟୁ କମି ଯାଉଛି, ଏହା ହିମାଙ୍କ ଠାରୁ ମଧ୍ୟ କମ ହେଇଯାଉଛି, ସେଥିପାଇଁ ରାତିରେ ମରୁଭୂମିରେ ଅଧିକ ଶୀତ ଅନୁଭୂତ ହଉଛି। ବର୍ତ୍ତମାନ ଏଇ ମରୁଭୂମିରେ କେଉଁ ଉଦ୍ଭିଦ ଦେଖାଯାଆନ୍ତି? ମରୁ ଅଞ୍ଚଳରେ ଅଧିକ ତାପମାତ୍ରା ଯୋଗୁଁ ଏଠି ବାଷ୍ପୀଭବନ ହୁଏ, ଅର୍ଥାତ୍ ଆମର ବାଷ୍ପ ଗୁଡ଼ିକ ଆମର ଆକାଶ ଉପରକୁ ଚାଲିଯାଆନ୍ତି, ସେଥିପାଇଁ ଏଠାରେ ଆମର ବାଷ୍ପୀଭବନ ହଉଛି। ଆଉ ବାଷ୍ପୀଭବନ ହେବା ପାଇଁ ସେଠିକାର ମରୁ ଅଞ୍ଚଳର ମାଟି ଗୁଡ଼ିକ ହଉଛନ୍ତି ଲୁଣିଆ। ଏହା ମନେ ରଖିବା, ମରୁ ଅଞ୍ଚଳର ମୃତ୍ତିକା ବା ମାଟି କାହିଁକି ଲୁଣିଆ? କାହିଁକି ନା ମରୁ ଅଞ୍ଚଳରେ ଅଧିକ ତାପମାତ୍ରା ଯୋଗୁଁ ବାଷ୍ପୀଭବନ ହେଇଯାଉଛି, ସେଥିପାଇଁ ସେଠିକାର ମୃତ୍ତିକା ଲୁଣିଆ। ଆଉ ମାଟି ଲୁଣିଆ ହେବା କାରଣରୁ କଣ ହଉଛି? ସେଇଠି ମରୁଭୂମିରେ କଣ୍ଟା ଜାତୀୟ ଗୁଳ୍ମ, ମରୁଭୂମିରେ କଣ୍ଟା ଜାତୀୟ ଆମର ଗଛ ଗୁଡ଼ିକ ଦେଖାଯାଆନ୍ତି, ଯେପରିକି କାକ୍ଟସ, ସିଜୁ, ନାଗଫେଣୀ, ଏହିପରି ଗଛ ଆମର ଦେଖାଯାଆନ୍ତି। ଏଇଟା ହଉଛି କାକ୍ଟସ, ଯାହାକି ଦେହରେ ଅଧିକ କଣ୍ଟା ରହିଥାଏ, କାକ୍ଟସ ରହୁଛନ୍ତି, ନାଗଫେଣୀ ରହୁଛନ୍ତି।
ଏବଂ ସିଜୁ ଗଛ ଗୁଡ଼ିକ ଆମର ରହୁଛନ୍ତି। ପୁଣି ଏଇ ଅଞ୍ଚଳରେ ଯେତେ ଦେଖିବା, ଆମର ମରୁ ଅଞ୍ଚଳରେ କେବଳ କଣ୍ଟା ଜାତୀୟ ଗଛ ଗୁଡ଼ିକ ଦେଖାଯାଆନ୍ତି। ପୁଣି ମରୁଝର ବା ମରୁଦ୍ୟାନ ଅଞ୍ଚଳରେ ଖଜୁରୀ, ତାଳ, ଆକାଶିଆ ଗଛ ଗୁଡ଼ିକ ଆମର ଦେଖାଯାଆନ୍ତି। ଯେଉଁ ଗଛ ଗୁଡ଼ିକର ମଧ୍ୟ ପତ୍ର ସରୁ ହେଇକି ଲମ୍ବା ଲମ୍ବା ହେଇକି ଥିବ ଏବଂ କଣ୍ଟା ଜାତୀୟ ହୋଇକି ରହିଥିବ, ସେଇ ପ୍ରକାରର ଗଛ ଆମର ଏଇ ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି। ଏଠିକାର ଜୀବଜନ୍ତୁ କଣ? ଓଟ ହଉଛି ମରୁଭୂମିର ମୁଖ୍ୟ ପଶୁ। ଏଇ ଓଟ ହଉଛି ମରୁଭୂମିର ମୁଖ୍ୟ ପଶୁ। କାହିଁକି ଓଟ ମରୁଭୂମିର ମୁଖ୍ୟ ପଶୁ? ଓଟ ଆମର ମରୁଭୂମିରେ ତାର ଜଳବାୟୁ ସହିତ ଖାପ ଖୁଆଇକି ଚଳିପାରେ, ସେଥିପାଇଁ ଓଟ ହଉଛି ଏଠିକାର ମୁଖ୍ୟ ପଶୁ। ପୁଣି ଦ୍ୱିତୀୟତଃ ମରୁଭୂମିର ଲୋକେ କଣ କରିଥାନ୍ତି? ଓଟକୁ ନେଇକି ସେମାନେ ନିଜର ସାମଗ୍ରୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପାରିଥାନ୍ତି କିମ୍ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେମାନେ ଓଟର ବ୍ୟବହାର କରିଥାନ୍ତି। ସେଥିପାଇଁ ଓଟ ହଉଛି ମରୁଭୂମିର ମୁଖ୍ୟ ପଶୁ। ଏହା ଛଡା ସେଇଠି ବିଲୁଆ, କୋକିଶିଆଳି, ହେଟାବାଘ ଇତ୍ୟାଦି ମାଂସାଶୀ ପ୍ରାଣୀ ଦେଖାଯାଆନ୍ତି। ତା ଛଡା କଙ୍କଡ଼ା ବିଛା, ଝିଟିପିଟି, ସାପ ପରି ବିଭିନ୍ନ ସରୀସୃପ ମଧ୍ୟ ସେଇ ମରୁଭୂମି ଅଞ୍ଚଳରେ ଦେଖିବାକୁ ପାଇଥାଉ। ମରୁଭୂମିରେ ଯୋଉ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲା ମରୁଝର ଓ ମରୁଦ୍ୟାନ, ତାହେଲେ ମରୁଝର କଣ? ମରୁଝର ହଉଛି ମରୁଭୂମିର କେତେକ ସ୍ଥାନରେ ଦେଖାଯାଉଥିବା ଜଳର ଝର। ଯଦି ମରୁଭୂମିର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ଜଳର କିଛି ଅଂଶ ଦେଖାଯାଇଥାଏ, ତାହାକୁ ଆମର ମରୁଝର ବୋଲି କହିଥାଉ। ଏହା ମନେ ରଖିବା, ମରୁଭୂମିରେ ଯଦି କୌଣସି ସ୍ଥାନରେ ଜଳର ଝର ଦେଖାଗଲା, ତାହେଲେ ତାହା ହଉଛି ମରୁଝର। ଏବଂ ମରୁଦ୍ୟାନ କଣ? ମରୁଝରରେ କିଛି କଣ୍ଟା ବୁଦା ଯଦି ଦେଖାଯିବ, ଏଇ ଯୋଉ ଜଳର ଝର ପାଇଲା ତା ପାଖରେ ଯଦି କିଛି କଣ୍ଟା ବୁଦା ଗଛ ଦେଖାଯିବ, ଖଜୁରୀ ଗଛ ଦେଖାଯିବ ଆଉ ଗୋଟିଏ ଉଦ୍ୟାନ ଭଳି ଦେଖାଯିବ, ତାହେଲେ ଆମେ ତାକୁ ମରୁଦ୍ୟାନ ବୋଲି ଆମେ କହିବା। ଏଠିକାର ଅଧିବାସୀ କଣ କରିଥାନ୍ତି? ପ୍ରାୟତଃ ଯାଯାବର। ସେମାନେ ଗୋଟିଏ ସ୍ଥାନରେ ନ ରହି ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି। ସେଇଠିକାର ମରୁ ଅଞ୍ଚଳର ଆମର ଯୋଉ ଯାଯାବର ଅଛନ୍ତି, ତାଙ୍କୁ ଆମେ ବେଦୁଇନ ବୋଲି କହିଥାଉ। ମରୁ ଅଞ୍ଚଳର ଯାଯାବରଙ୍କୁ ବେଦୁଇନ କହିଥାଉ। ଆଉ ଯାଯାବର ସେମାନେ କାହିଁକି ହୋଇଥାନ୍ତି? ସେମାନେ ଚାରଣ ଭୂମି ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଅର୍ଥାତ୍ ଚାରଣ ଭୂମି ଖୋଜିବା ପାଇଁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏବଂ ଏଇ ଯାଯାବର ମାନେ ଓଟ, ଗଧ, ଛେଳି, ମେଣ୍ଢା ଆଦି ପଶୁପାଳନ କରନ୍ତି ଏବଂ ସେମାନଙ୍କର ଦୁଗ୍ଧ, ଲୋମ, ଚମଡ଼ା ବିକି ଜୀବିକା ନିର୍ବାହ କରନ୍ତି। ଏଇ ଯୋଉ ଯାଯାବର ମାନେ ଅଛନ୍ତି, ଗୋଟିଏ ଚାରଣ ଭୂମି ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ଯାହାକୁ ବେଦୁଇନ ବୋଲି କୁହାଯାଏ ଯାଯାବର ମାନଙ୍କୁ। ଆଉ ସେମାନେ ଓଟ, ଗଧ, ଛେଳି, ମେଣ୍ଢା ପାଳନ କରନ୍ତି ଏବଂ ତାଙ୍କର ଦୁଗ୍ଧ, ଲୋମ, ଚମଡ଼ା ବିକି ନିଜର ଅର୍ଥନୈତିକ ଅବସ୍ଥା ସୁଦୃଢ କରିଥାନ୍ତି। ତାପରେ ଦେଖ, ଶୀତଳ ମରୁଭୂମିରେ ଜନଜୀବନ କଣ? ଭାରତର ଉତ୍ତର ଭାଗରେ ଥିବା ଶୀତଳ ମରୁଭୂମି ହେଉଛି ଲାଦାଖ। ଆମେ ଶୀତଳ ମରୁଭୂମି କାହାକୁ କହୁବା? ଯୋଉଠି ଆମର ଥଣ୍ଡା ଲାଗୁଥିବା ଏବଂ ବରଫ ଆଚ୍ଛାଦିତ ହୋଇଥିବା, ତାହା ହେଉଛି ଶୀତଳ ମରୁଭୂମି। ଏଇଠି ଉଦାହରଣ ରୂପରେ ଆମେ ଭାରତର ଶୀତଳ ମରୁଭୂମି ଲାଦାଖକୁ ନେବା, ଯାହାକି ଆମର ଭାରତର ଉତ୍ତର ଭାଗରେ ଅଛି ଏବଂ ଏହା ଲାଦାଖର ଉତ୍ତରରେ କାରାକୋରମ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣରେ ଜାସ୍କାର ପର୍ବତ ରହିଛି, ଯାହାକୁ ଲାଦାଖକୁ ଅଧିକ ଥଣ୍ଡା କରିବାରେ ସହାୟତା କରୁଛି। ଏବଂ ଏଠିକାର ଜଳବାୟୁ କଣ ହଉଛି? ଏହା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ। କିଛି ସମୟ ପୂର୍ବରୁ ଆଲୋଚନା କଲା, ଯାହା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ ଥିବ, ସେଠିକାର ଜଳବାୟୁ ଥଣ୍ଡା ଥିବ ଓ ଶୁଷ୍କ, ଅର୍ଥାତ୍ ସେଠି ଗରମ ମଧ୍ୟ ଅନୁଭୂତ ହୋଇଥାଏ। ତ ଏଠିକାର ଜଳବାୟୁ ମଧ୍ୟ ଅତ୍ୟଧିକ ଥଣ୍ଡା ଏବଂ ଶୁଷ୍କ। ଏଠାରେ ଗ୍ରୀଷ୍ମ ଋତୁ ଅଳ୍ପସ୍ଥାୟୀ। ଏଇ ଥଣ୍ଡା ମରୁଭୂମିରେ ଗ୍ରୀଷ୍ମ ଋତୁ କିଛି ସମୟ ପାଇଁ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁ ଯେତେବେଳେ ହେଇଥାଏ, ସେଠିକାର ଗ୍ରୀଷ୍ମ ଋତୁର ତାପମାତ୍ରା 0 ଡିଗ୍ରୀ ଥାଏ, ଯାହାକି ବହୁତ କମ, ଏବଂ ରାତିରେ ସେଠିକାର ତାପମାତ୍ରା -30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଚାଲିଯାଇଥାଏ। ତାହେଲେ ଅନୁମାନ କରିପାରିବା, ସେଠି ବହୁତ ରାତିରେ ବହୁତ ଥଣ୍ଡା ଅନୁଭୂତ ହୁଏ। ଏବଂ ଶୀତ ଋତୁରେ ସେଠିକାର ହାରାହାରି ତାପମାତ୍ରା ହେଉଛି -40 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଶୀତ ଦିନରେ ସେଠିକାର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଚାଲିଯାଇଥାଏ ଆଉ ସେଠି ବରଫପାତ ହୋଇଥାଏ। ସେଠିକାର ଉଦ୍ଭିଦ କଣ ଅଛି? ଭୂମି ବରଫ ଦ୍ୱାରା ଆଚ୍ଛାଦିତ ହେଉଥିବାରୁ ସେ ଅଞ୍ଚଳ ପ୍ରାୟ ବୃକ୍ଷ ଶୂନ୍ୟ, ଅର୍ଥାତ୍ ଜଙ୍ଗଲ ହିଁ ନାହିଁ। ଏବଂ ଗ୍ରୀଷ୍ମ ଦିନେ ବରଫ କଣ ହଉଛି, ସାମାନ୍ୟ ତରଳି ଯିବାରୁ ସେଇ ବରଫ ମଧ୍ୟରେ ସେମାନେ ସେଓ ଓ ନାସପତି ଗଛ ହୋଇଥାଏ ଏବଂ ସେଇ ବୃକ୍ଷରୁ ଫୁଲ ଏବଂ ଫଳ ହୋଇ ପାଚିଥାଏ। ଏଠିକାର ଜୀବଜନ୍ତୁ କଣ? ରବିନ ଏବଂ ତିବ୍ଦତୀୟ ଜାତୀୟ ତୁଷାର କୁକୁଡ଼ା ରହୁଛନ୍ତି। ପୁଣି ସେଠି ବଣୁଆ ଛେଳି, ମେଣ୍ଢା, ଗାଈ, ବଣୁଆ କୁକୁର ଇତ୍ୟାଦି ଦେଖାଯାଇଥାନ୍ତି ଏବଂ ସେଇ ପଶୁମାନଙ୍କର କ୍ଷୀର, ଦୁଗ୍ଧ, ମାଂସ ଓ ଚମଡ଼ା ପାଇଁ ଏ ଅଞ୍ଚଳର ଲୋକମାନେ କଣ କରନ୍ତି? ସେଇ ବନ୍ୟ ଛେଳି ଓ ମେଣ୍ଢା ପାଳନ କରନ୍ତି। ପୁଣି ସେଇଠି ଯୋଉ ଚମରି ଗାଈ ଅଛନ୍ତି, ସେଇ ଚମରି ଗାଈର ଦୁଗ୍ଧରୁ ସେମାନେ ଛେନା ପ୍ରସ୍ତୁତ କରନ୍ତି ଏବଂ ଛେନାରୁ ଯୋଉ ଲହୁଣୀ ପ୍ରସ୍ତୁତ କରନ୍ତି। ଅର୍ଥାତ୍ ସେଇ ଅଞ୍ଚଳର ଲୋକମାନେ ଚମରି ଗାଈର କ୍ଷୀରରୁ ଛେନା ଓ ଲହୁଣ ପ୍ରସ୍ତୁତ କରନ୍ତି ଏବଂ ସେଇ ଚମରି ଗାଈର ଲୋମରୁ ଚାମର ପ୍ରସ୍ତୁତ ହୋଇଥାଏ, ଯାହାକି ଆମ ପୂଜା ପାଇଁ ବ୍ୟବହାର କରାଯାଏ। ପଶୁମାନଙ୍କର ଲୋମରୁ ସେମାନେ ପଶମ ପ୍ରସ୍ତୁତ କରନ୍ତି, ଯାହାକି ଆମେ ସ୍ୱେଟର ଯୋଉ ପିନ୍ଧୁଛୁ, ପଶମ ଲୁଗା, ସେଇ ପଶମ ଲୁଗା କଣ ଆମର ସେଇ ଉତ୍ତର ଭାରତର ଆମର ଶୀତଳ ମରୁଭୂମି ଅଞ୍ଚଳରେ ରହୁଥିବା ଚମରି ଗାଈର ଲୋମରୁ ସେମାନେ ତିଆରି କରିଥାନ୍ତି। ଅଧିବାସୀ ମାନେ ସେଇଠି ମୁଖ୍ୟତଃ ଆମର ବୌଦ୍ଧ, ହିନ୍ଦୁ ଏବଂ ମୁସଲମାନ ଧର୍ମାବଲମ୍ବୀ ଲୋକ ବାସ କରନ୍ତି ଏବଂ ଶୀତ ଋତୁ ହେଲେ ସେଠିକାର ତାପମାତ୍ରା କମି ଯାଉଥିବାରୁ ସେଠିକାର ଲୋକ କଣ କରନ୍ତି? ନିଜର ପେଟ ପୋଷିବା ପାଇଁ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି ଏବଂ ଗ୍ରୀଷ୍ମ ଋତୁରେ ଲୋକ କଣ ନିଜ ଜାଗାକୁ ଫେରି ପୁଣି ସେମାନେ ସେଠି ବିଭିନ୍ନ ଚାଷ, ଯେପରିକି ବାର୍ଲି, ଆଳୁ, ମଟର, ବିନ୍ ଚାଷ କରନ୍ତି ଏବଂ ତାକୁ ବିକ୍ରି କରି ନିଜର ଅର୍ଥନୈତିକ ଅବସ୍ଥା ସୁଦୃଢ଼ କରିଥାନ୍ତି। ତାହେଲେ ପିଲାମାନେ, ଆମେ ତୃଣଭୂମି ଅଞ୍ଚଳ ଏବଂ ମରୁଭୂମି ଅଞ୍ଚଳରେ ଆମର କଣ ତାଙ୍କର ଜନଜୀବନ କିପରି ରହିଥାଏ, ସେଇଟା ଆମେ ବୁଝିଲା। ବର୍ତ୍ତମାନ ଏହା ସମ୍ବନ୍ଧିତ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମରେ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। ହାଇସ୍କୁଲ କୁହ, ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ଡ୍ୟାସ୍ କୁହାଯାଏ।
ତୃଣଭୂମି। ତୃଣଭୂମି।
Very good. ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ଆମର ତୃଣଭୂମି ବୋଲି କୁହାଯାଏ। ଖ, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳର ଗୋପାଳନ କେନ୍ଦ୍ରକୁ କଣ କୁହାଯାଏ?
ରେଞ୍ଜ କୁହାଯାଏ।
Ranch, very good. ୟୁରୋପର ତୃଣଭୂମି ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। PS high school କୁହ। ଛତାସର୍ଗୀ ବିଦ୍ୟାଳୟ, ୟୁରୋପର ତୃଣଭୂମି ଅଞ୍ଚଳକୁ ଡ୍ୟାସ୍ କୁହାଯାଏ।
ଷ୍ଟେପ୍।
Very good. ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ଘରେ ହେଲା, ଷ୍ଟେପ୍ ଅଞ୍ଚଳର ଅଧିବାସୀଙ୍କୁ ଡ୍ୟାସ୍ କୁହାଯାଏ। ଷ୍ଟେପ୍ ଅଞ୍ଚଳରେ ଯୋଉ ଲୋକମାନେ ରହନ୍ତି, ତାଙ୍କୁ କଣ କୁହାଯାଏ? ଛତାସର୍ଗୀ ବିଦ୍ୟାଳୟ, ଚେଷ୍ଟା କର। ଆଚ୍ଛା, ମୁଁ କହିଦଉଛି, ତାଙ୍କୁ ଆମେ କିର୍ଗିଜ ବୋଲି କହିଥାଉ। ଯୋଉମାନେ ଷ୍ଟେପ୍ ଅଞ୍ଚଳରେ ରହିଥାନ୍ତି, ତାହାଙ୍କୁ ଆମେ କିର୍ଗିଜ ବୋଲି କହୁ। ଡ୍ୟାସ୍ ହଉଛି ଉଷ୍ମ ମରୁଭୂମି ଅଞ୍ଚଳର ମୁଖ୍ୟ ପଶୁ। କିଏ ଆମର ଉଷ୍ମ ମରୁଭୂମିର ମୁଖ୍ୟ ପଶୁ ଅଟେ? ହମିରପୁର ବିଦ୍ୟାଳୟ କୁହ। ଭେରି ଗୁଡ। ଓଟ ହଉଛି ଉଷ୍ମ ମରୁଭୂମି ଅଞ୍ଚଳର ମୁଖ୍ୟ ପଶୁ। ଚ, ମରୁଭୂମିର କେତେକ ସ୍ଥାନର ଜଳର ଝରକୁ ଡ୍ୟାସ୍ କୁହନ୍ତି। କୁହ, ମରୁଭୂମିର।
ମରୁଝର।
ଭେରି ଗୁଡ। ତାକୁ ଆମର ମରୁଝର ବୋଲି କହିଥାଉ।
ମରୁଝର।
2 ନମ୍ବର ହେଉଛି କାରଣ ଦର୍ଶାଇବା। ମରୁ ଅଞ୍ଚଳର ଅଧିବାସୀମାନେ ପ୍ରାୟତଃ ଯାଯାବର। କାହିଁକି ମରୁ ଅଞ୍ଚଳର ଅଧିବାସୀମାନେ ଯାଯାବର ହେଇଥାନ୍ତି? ସେଣ୍ଟ ମେରି ଗର୍ଲସ ହାଇସ୍କୁଲ କୁହ। ଗୋଟିଏ ବାକ୍ୟ ହେଲେ କୁହ, ମରୁ ଅଞ୍ଚଳର ଅଧିବାସୀମାନେ ପ୍ରାୟତଃ ଯାଯାବର, କାହିଁକି ଯାଯାବର? ଏସ୍ ହାଇସ୍କୁଲ କୁହ।
ଅଳ୍ପ ପରିମାଣରେ ଜଳ ଉପଲବ୍ଧ ହେଉଥିବା ଅନେକ ଅଞ୍ଚଳରେ ମଧ୍ୟ ଲୋକ ବାସ କରନ୍ତି। ସେମାନେ ପ୍ରକୃତିର ପ୍ରତିକୂଳ ଅବସ୍ଥା ମଧ୍ୟରେ ଜୀବନ ଯାପନ କରୁଛନ୍ତି। ଏଠାରେ କୃଷି କାର୍ଯ୍ୟ ବା ପଶୁପାଳନ ସମ୍ଭବ ନୁହେଁ।
ଠିକ କହିଲ, କିନ୍ତୁ ଏହାର ସଠିକ ଉତ୍ତର ହଉଛି ମରୁ ଅଞ୍ଚଳର ଅଧିବାସୀମାନେ ଗୋଟିଏ ସ୍ଥାନର ଚାରଣ ଭୂମି ଓ ଖାଦ୍ୟ କମ ହୋଇଗଲେ ନିଜର ଓ ପାଳିତ ପଶୁମାନଙ୍କର ଖାଦ୍ୟ ଓ ଜୀବିକା ଅନ୍ୱେଷଣ ପାଇଁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସବୁବେଳେ ଯାଇଥାନ୍ତି। ସେଥିପାଇଁ ମରୁ ଅଞ୍ଚଳର ଅଧିବାସୀମାନେ ପ୍ରାୟତଃ ଯାଯାବର ଅଟନ୍ତି। ଖ, ଲାଦାଖ ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ।
ଲଦାଖ ଅଞ୍ଚଳରେ କାହିଁକି ତୃଣଭୂମି ଦେଖାଯାଏ ନାହିଁ? ଆଚ୍ଛା, ଏହାର ଉତ୍ତର ଆଲୋଚନା କରିଦେବା। ଲଦାଖ ଶୀତଳ ମରୁଭୂମି ଅନ୍ତର୍ଗତ, ଯେଉଁଠି ଚାରିଆଡ଼େ ପ୍ରବଳ ଥଣ୍ଡା ଓ ଭୂମି ବରଫାଚ୍ଛନ୍ନ ରହେ। ଫଳରେ ସେଠାରେ ଶୀତଳ ଜଳବାୟୁ ଓ ବରଫ ପାଇଁ କୌଣସି ଗଛଲତା କିମ୍ବା ଘାସ ଜନ୍ମ ନେଇପାରେ ନାହିଁ। ମୁଖ୍ୟ ଜିନିଷ ହେଉଛି ଶୀତଳ ଜଳବାୟୁ ଓ ବରଫ ପାଇଁ ସେଇଠି କୌଣସି ଗଛଲତା କିମ୍ବା ଘାସ ହୋଇପାରେ ନାହିଁ। ସେଥିପାଇଁ ଲଦାଖ ଅଞ୍ଚଳର ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ, କାହିଁକି ନା ସେଇଠି ସବୁବେଳେ ବରଫ ଆଚ୍ଛାଦିତ ହୋଇ ରହିଥାଏ। ଆଉ ଗୋଟିଏ ପ୍ରଶ୍ନ, ନାତିଶୀତୋଷ୍ଣ ମହାଦେଶ ଅଞ୍ଚଳରେ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। କାହିଁକି ସେଠି ବଡ଼ ବଡ଼ ଜଙ୍ଗଲ ଦେଖା ନଯାଇ ଗୋଟିଏ ତୃଣଭୂମି ଦେଖାଯାଏ ନାତିଶୀତୋଷ୍ଣ ଅଞ୍ଚଳରେ? ଆଲୋଚନା କରିଦେବା ଉତ୍ତରକୁ। ଉତ୍ତର ହେଉଛି, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ। ପୁଣି ଏଠାରେ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭରେ ମଧ୍ୟମ ଧରଣର, ଅର୍ଥାତ୍ ବହୁତ କମ ବର୍ଷା ହୁଏ। ତେଣୁ କମ ବର୍ଷା ଯୋଗୁଁ ସେଠାରେ ଘଞ୍ଚ ଅରଣ୍ୟ ବଦଳରେ ବିସ୍ତୀର୍ଣ୍ଣ ତୃଣଭୂମି, ଅର୍ଥାତ୍ ଚାରିଆଡ଼େ ତୃଣଭୂମି ଦେଖାଯାଏ। ବୁଝିଲ ନା କାହିଁକି ସେଇଠି ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଉଛି? ସେଇଠି ବର୍ଷା କମ ହଉଛି, ଯାହା ଫଳରେ ଆମର ସେଇଠି ଘଞ୍ଚ ଅରଣ୍ୟ ସୃଷ୍ଟି ହୋଇ ନପାରି ଗୋଟିଏ ଚାରିଆଡ଼େ ତୃଣଭୂମି ହୋଇ ରହିଥାଏ। ତାହେଲେ ଆଜିର ପ୍ରଶ୍ନ ଉତ୍ତର ଆଲୋଚନା ଶେଷ ହେଲା। ବର୍ତ୍ତମାନ ପିଲାମାନେ, ତୁମେ କଣ କରିବ? ଦୁଇଟି ଗୃହ କାର୍ଯ୍ୟ ରହିଛି। ପୃଥିବୀ ମାନଚିତ୍ରରେ ତମେ କଣ କରିବ? ପୃଥିବୀର ମୁଖ୍ୟ ତୃଣଭୂମି ଅଞ୍ଚଳ ଗୁଡ଼ିକୁ ଖୋଜିକି ବାହାର କରିବ ଏବଂ ତାଙ୍କ ନାମ ଲେଖିବ। ଦ୍ୱିତୀୟରେ ମାନଚିତ୍ର ଦେଖି କେତେକ ଉଷ୍ମ ମରୁଭୂମିର ନାମ ଓ କେତେକ ଶୀତଳ ମରୁଭୂମିର ତମେ ନାମ ଗୁଡ଼ିକ ଲେଖିବ ଏବଂ ନିଜର ଭୂଗୋଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଜିର ଏଇ ଲାଇଭ କ୍ଲାସରେ ସମସ୍ତେ ଧୈର୍ଯ୍ୟର ସହିତ ଏ କ୍ଲାସଟିକୁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।